ମୁଁ ଆଜି ଆପଣଙ୍କ ପାଇଁ ବନେଇବି ଚଣା ମସଲା ବା କାବୁଲି ଚଣା ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି 1.5 କପ୍ କାବୁଲି ଚଣା। ମୁଁ ଆକୁ 8 ଘଣ୍ଟା ବତୁରେଇକି ପ୍ରେସରରେ 6ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ଯଦି ଆପଣ ଚଣା ସିଝିବାରେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏଥିରେ ଆପଣ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ପକାଇକି ସିଝେଇବେ। ମୁଁ ଏଠି ଗୋଟେ ନେଇଛି ବଡ଼ ଟମାଟୋ, ଏଠି ନେଇଛି ଗୋଟେ ବଡ଼ ପିଆଜକୁ ବାଟିକି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ, କସୁରୀ ମେଥି, ଏଠି ଚଣା ମସଲା ପାଉଡ଼ର ନେଇଛି। ଏଥିରୁ ମୁଁ 2 ଚାମଚ ୟୁଜ୍ କରିବି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, 1 ଚାମଚ ଚିନି, ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଚାଲନ୍ତୁ ବନେଇବା ଚଣା ମସଲା ବା କାବୁଲି ଚଣା ତରକାରୀ। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 3 ଚାମଚ ତେଲ ଦେଇଦେଇଛି ଆଉ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ମୋର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ପକାଇଦେବି। ଏଥିରେ ମୁଁ ଏବେ ଚିନିକୁ ପକାଇଦେବି। ତେଲରେ ଚିନି ପକାଇବା ଦ୍ୱାରା ତରକାରୀ ରଙ୍ଗଟି ବହୁତ ଭଲ ଆସିଥାଏ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରନ୍ତି। ଚିନି ମୋର ମେଲ୍ଟ କରି ଆସିଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ ପିଆଜ ବଟାକୁ ଦେଇଦେବି ଆଉ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ କଷିବି। 6ରୁ 7 ମିନିଟ୍ ହେଇଯାଇଛି, ମୋର ମସଲାର କଞ୍ଚା ଗନ୍ଧ ପଳାଇ ଯାଇଛି। ଏବେ ମୁଁ ଏଥିରେ 2 ଚାମଚ ଚଣା ମସଲା ପାଉଡ଼ର ପକାଇଦେବି। ମୁଁ ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ମୁଁ ଅଲରେଡ଼ି ଯେତେବେଳେ ଚଣାକୁ ସିଝେଇଥିଲି, ସେତେବେଳେ ଲୁଣ ପକାଇଥିଲି। ଏଥିରେ ମୁଁ ଏବେ ଅଳ୍ପ ଲୁଣ ପକାଇଦେବି। ଆଗକୁ ଭଲ ଭାବେ ସବୁକୁ ମିକ୍ସ କରିଦେବି ଆଉ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବି। ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଦେବି। 1ରୁ 2 ମିନିଟ୍ ହେଇଯାଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ମୁଁ ଏଥିରେ ଏବେ 2 ଚାମଚ ପାଣି ଦେଇଦେଇଛି। ଆକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆକୁ ଆଉ ଘୋଡ଼େଇକି ଟମାଟୋକୁ ଭଲ ଭାବେ ସିଝେଇଦେବି। ଯେତେବେଳେ ଘୋଡ଼େଇକି ଟମାଟୋ ସିଝେଇବେ, ସେତେବେଳେ ମଝିରେ ମଝିରେ ମସଲାକୁ ଚଲାଉଥିବେ, ନହେଲେ ମସଲା ତଳ ଆଡ଼ୁ ପୋଡ଼ିଯିବ। ଆପଣ ଟମାଟୋ ଜାଗାରେ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୋ ଟମାଟୋ ଗୁଡ଼ା ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇଦେବି। ଆକୁ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ହାଇ ଫ୍ଲେମ୍ରେ ଫୁଟେଇଦେବି। ମୋ ତରକାରୀ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଗରମ ମସଲା ପକାଇଦେବି ଆଉ ଅଳ୍ପ କିଛି କସୁରୀ ମେଥି ପକାଇଦେବି। ମୁଁ ଏବେ ଏସବୁକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେଇପାରିବେ, କିନ୍ତୁ ପାଣି ଦେଲାବେଳେ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଆକୁ ଏବେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆଉ ଫୁଟେଇଦେବି। ମୋ ତରକାରୀ ଏବେ ଭଲ ଭାବେ ଫୁଟିଗଲାଣି। ମୋ ଚଣା ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଚଣା ମସଲାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୋ ଚଣା ମସଲା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.